ଭାରତକୁ ଯେଉଁ ଘେରିବାର ଷଡ଼ଯନ୍ତ୍ର ଚୀନ ରଚିଯାଏ। ଅନେକ ଲୋକ ଓଡ଼ିଶାକୁ ଚିହ୍ନି ନିଅନ୍ତି କ'ଣ କହିଲେ ନା ସାଇକ୍ଲୋନ୍ ସେଟ୍, ଗରିବ ରାଜ୍ୟ। କିନ୍ତୁ ସତ ଜାଣିବା ନିହାତି ଆବଶ୍ୟକ। ସେହି ଟଙ୍କା ଓଡ଼ିଶାର ବିକାଶରେ ଫେରିଆସେ କି? କିମ୍ବା ଆପଣ ଯେଉଁ ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି, ତାହାର ଏକ ବଡ଼ ଅଂଶ ଦେଖିଲେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଏତେ, ଓଡ଼ିଶା ଏତେ ଜିନିଷ ଦେଉଛି, ହେଲେ ଓଡ଼ିଶା ପାଉଛି କ'ଣ? ବିନା ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନ ଅଧୁରା। ଓଡ଼ିଶା ବିନା 5 ଟ୍ରିଲିୟନ୍ ଇକୋନୋମି ହେବାର ସ୍ୱପ୍ନ ଅଧୁରା। ଆପଣ ଯଦି ରାତିରେ ସ୍ପେସ୍ରୁ ଉଠାଯାଇଥିବା ଭାରତର ଫଟୋ ଦେଖିଥିବେ, ତାହେଲେ ଆପଣଙ୍କୁ ବହୁତ ଚାକଚକ୍ୟ ବାଲା ସହର ଦେଖାଯିବ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଦିଲ୍ଲୀ, ଗୁରଗାଁव। କିନ୍ତୁ ପୂର୍ବ ତଟରେ କିଛିଟା ଜାଗା ରହିଯାଇଛି, ସେଠି ଆପଣଙ୍କୁ ଏତେ ଚାକଚମ୍ୟ ଦେଖାଯିବ ନାହିଁ, ଅଳ୍ପ କେତେଟା ଦେଖାଯିବ କମ୍ପାରେଟିଭଲି ଅଲଗା ଅପେକ୍ଷା। କିନ୍ତୁ ଯେଉଁଠାରୁ ଭାରତର ଅସଲ ଶକ୍ତି ଆସେ, ଆଉ ଏଇଟା ମୁଁ କ'ଣ ପାଇଁ କହୁଛି ସେଇଟା ଏଇ ଭିଡ଼ିଓରେ ମୁଁ ବୁଝେଇବି। ଯେଉଁ ମାଟି ତଳେ ଲୁଚି ରହିଛି ଅରବ ଅରବ ଟଙ୍କାର ସମ୍ପଦ, ଯେଉଁ ସମୁଦ୍ର ତଟରୁ ଉଡ଼େ ଭାରତର ସବୁଠାରୁ ଶକ୍ତିଶାଳୀ ମିସାଇଲ୍, ସେଇ ଜାଗା ବିଷୟରେ ଆଜି ଆମେ କଥା ହେବା ଓଡ଼ିଶା ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏଇଟା ଗୋଟେ ସାଧାରଣ ଭିଡ଼ିଓ ନୁହେଁ। ଏଥିରେ ଅଛି ମିସାଇଲ୍ ଶକ୍ତି, ବନ୍ଦର ସାମ୍ରାଜ୍ୟ, ଖଣିଜ ଐଶ୍ୱର୍ଯ୍ୟ, ଶିଳ୍ପ ପ୍ରଭୁତ୍ୱ, ସାମୁଦ୍ରିକ ସୁରକ୍ଷା ଏବଂ ଭବିଷ୍ୟତର ସମ୍ଭାବନା। ପ୍ରଥମେ ଆସନ୍ତୁ ମାନଚିତ୍ର ଖୋଲିବା। ଭାରତର ଭୂଗୋଳକୁ ଦେଖନ୍ତୁ। ପୂର୍ବ ଦିଗରେ ବେ ଅଫ୍ ବେଙ୍ଗଲ ଏବଂ ସେହି ବେ ଅଫ୍ ବେଙ୍ଗଲର ହୃଦୟରେ ରହିଛି ଓଡ଼ିଶା ରାଜ୍ୟ। ଓଡ଼ିଶାର କୋଷ୍ଟାଲ ଲେନ୍ଥ ପ୍ରାୟ 480 କିଲୋମିଟର୍ସ। ବଙ୍ଗୋପସାଗର ହେଉଛି ତାର ଡାଇରେକ୍ଟ ବର୍ଡର। ସୀମାବର୍ତ୍ତୀ ରାଜ୍ୟ ହେଉଛନ୍ତି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଓଡ଼ିଶାରେ ତିନିଟି ପ୍ରମୁଖ ବନ୍ଦର ରହିଛି, ପାରାଦୀପ ପୋର୍ଟ, ଧାମରା ପୋର୍ଟ ଆଉ ଗୋପାଳପୁର ପୋର୍ଟ। 480 କିଲୋମିଟର ଉପକୂଳ ରେଖା କେବଳ ସୁନ୍ଦର ବେଳାଭୂମି ନୁହେଁ, ଏହା ଭାରତର ପୂର୍ବ ସୁରକ୍ଷା ଢାଲ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୁଝନ୍ତୁ। ଚୀନର ଗୋଟେ ରଣନୀତି ରହିଛି। ଯଦି ଆପଣମାନେ ଜିଓ ପଲିଟିକ୍ସକୁ ଫଲୋ କରିଥିବେ, ତାହେଲେ ଚୀନର ଗୋଟେ ରଣନୀତି ଅଛି ଏଇ ଯେଉଁ ପୋର୍ଟମାନଙ୍କୁ ନେଇକି, ସେଇଟା ଶୁଣିଥିବେ, ଷ୍ଟ୍ରିଙ୍ଗ ଅଫ୍ ପର୍ଲସ। ତ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ହେଉଛି ଚୀନ ଭାରତର ଚାରିପାଖରେ ବିଭିନ୍ନ ପ୍ରକାର ମାନେ ବନ୍ଦର ତିଆରି କରୁଛି ବହୁତ ଗୁଡ଼ା ଦେଶ ଭିତରେ। ଯେମିତି ଶ୍ରୀଲଙ୍କାରେ ହମ୍ବାନତୋଟା ପୋର୍ଟ, ପାକିସ୍ତାନରେ ଗ୍ୱାଦର ପୋର୍ଟ, ସେମିତି ମିଆଁମାରରେ ବି କ୍ୟାଉକ୍ତିଉ ପୋର୍ଟ। ଏମିତି ଚାଇନା ଇନଭେଷ୍ଟମେଣ୍ଟ କରିକି ଏହି ଦେଶ ଗୁଡ଼ିକରେ ଭାରତ ଚତୁଃପାର୍ଶ୍ୱରେ ନିଜର ଷ୍ଟ୍ରାଟେଜିକ୍ ଲୋକେସନ୍ ରଖିକି ବନ୍ଦର ଗୁଡ଼ା ତିଆରି କରୁଛି। ଏବେ ଦେଖନ୍ତୁ, ଓଡ଼ିଶା ଉପକୂଳକୁ ଯଦି ଦେଖିବେ ଆଉ ଚାଇନାର ସେ ଯେଉଁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଦେଖିବେ, ଓଡ଼ିଶା ତାର ଗୋଟେ ସେଣ୍ଟର ପାର୍ଟ ଭାବରେ ଆପଣଙ୍କୁ ଦେଖାଯିବ। ତ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଇଣ୍ଡିଆର ଲାଇନ୍ ଅଫ୍ ଡିଫେନ୍ସ ଯଦି ସେଇ ନଜରିଆରେ ଆମେ ଦେଖିବା। ଯଦି ଚୀନ ବଙ୍ଗୋପସାଗରରେ କିଛି ବି କରିବାକୁ ଚେଷ୍ଟା କରେ, ଓଡ଼ିଶାର ଉପକୂଳ ହେବ ତାର ପ୍ରଥମ ପ୍ରତିରୋଧ। ଏହାକୁ ସାମରିକ ଭାଷାରେ ଯଦି ଆମେ କହିବା, ତାହେଲେ କ'ଣ କହିବା? First line of maritime defence ହେଉଛି ଓଡ଼ିଶାର କୋଷ୍ଟାଲ ଲାଇନ୍ ଇଣ୍ଡିଆ ପର୍ସପେକ୍ଟିଭରେ। ତ ବାଲେଶ୍ୱର ଜିଲ୍ଲାର ଗୋଟେ ଛୋଟ ସହର ଅଛି ଚାନ୍ଦିପୁର। ବାହାରୁ ଦେଖିଲେ ସାଧାରଣ ଗୋଟିଏ ସମୁଦ୍ର ତଟବର୍ତ୍ତୀ ସହର, କିନ୍ତୁ ଭିତରେ ଏଠାରେ ଅଛି ITR, ମାନେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଏସିଆର ସବୁଠାରୁ ବଡ଼ ମିସାଇଲ୍ ପରୀକ୍ଷା କେନ୍ଦ୍ର। ଅଗ୍ନି 5, ଯାହାର ରେଞ୍ଜ 5000 ପ୍ଲସ୍ କିଲୋମିଟର। ଏଟା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ଏଟା ଚୀନ ପର୍ଯ୍ୟନ୍ତ ବି ଯାଇପାରିବ। କି ବ୍ରହ୍ମୋସ ହଉ, ପୃଥ୍ୱୀ ହଉ, ଆକାଶ ହଉ କି ନିର୍ଭୟ, ଏ ସମସ୍ତ ସ୍ୱଦେଶୀ ମିସାଇଲ୍ ହଉ କିମ୍ବା କ୍ରୁଜ୍ ମିସାଇଲ୍ ହଉ, ଏ ସବୁ ମିସାଇଲ୍ ପରୀକ୍ଷଣ ହୁଏ ଚାନ୍ଦିପୁରଠାରେ। ସେଠାରେ ଗୋଟେ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଅଛି, ଯାହାର ପୂର୍ବ ନାମ ହ୍ୱିଲର ଆଇଲ୍ୟାଣ୍ଡ ଥିଲା, ଓଡ଼ିଶା ଉପକୂଳର ଏକ ଛୋଟ ଦ୍ୱୀପ। ଏଠାରେ ହୁଏ ଭାରତର ସବୁଠାରୁ ଗୋପନୀୟ ପରୀକ୍ଷା। Nuclear capable missile, ballistic missile, defence system, anti satellite weapon ସବୁ ଏଠୁ ହିଁ ଟେଷ୍ଟ ହୁଏ। ଚାନ୍ଦିପୁରରୁ ପରୀକ୍ଷା ହୋଇଥିବା ମିସାଇଲ୍ ସଂଖ୍ୟା ଯଦି ଆମେ ଦେଖିବାକୁ ଯିବା, 100ରୁ ଅଧିକ ମିସାଇଲ୍ ସେଠି ପରୀକ୍ଷା ହୋଇସାରିଛି। ଏସିଆରେ ଏଇଟା ଏକ ନମ୍ବର ଟେଷ୍ଟ ରେଞ୍ଜ ହିସାବରେ ଏହାର ର୍ୟାଙ୍କ ରହିଛି ଏସିଆରେ, କେବଳ ଭାରତରେ ନୁହଁ। ଏହାର ସ୍ଥାପନା 1989 ମସିହାରେ ହୋଇଥିଲା, 1989ରେ, ଏବଂ ଏହାର ସଞ୍ଚାଳନ କରେ DRDO। ତ ଏବେ ଗୋଟେ କଥା ଭାବନ୍ତୁ, ଯଦି ପାକିସ୍ତାନ କିମ୍ବା ଚାଇନା ସହିତ ଭାରତର କୌଣସି ବି ଯୁଦ୍ଧ ହୁଏ, ତ ଭାରତ ଯେଉଁ ଆକ୍ରମଣ କରିବ ବା ସେଫ୍ଟି ପାଇଁ ଯେଉଁ ମିସାଇଲ୍ ଉଡ଼ିବ, ସେ ମିସାଇଲ୍ର ଜନ୍ମସ୍ଥାନ ବା ସେ ମିସାଇଲ୍ର ଯେଉଁ ପରୀକ୍ଷା କରାଯାଇଥିଲା ପ୍ରଥମେ, ସେଇଟା ହେଉଛି ଓଡ଼ିଶା। ଏବେ ଡିଫେନ୍ସରୁ ଚାଲନ୍ତୁ ଟିକେ ବ୍ୟାପାର ଆଡ଼କୁ ଯିବା। ସେଇ ସମୁଦ୍ର କୂଳରେ ଟିକେ ତଳକୁ ଗଲେ ରହିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଅଛି ପାରାଦୀପ ବନ୍ଦର, ଯାହାକୁ ଓଡ଼ିଆର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ଥାପନା କରିଥିଲେ 1966 ମସିହାରେ। ଆଜିର ଭାରତର ସବୁ ମେଜର ପୋର୍ଟସ୍ ମାନଙ୍କ ଭିତରୁ ପାରାଦୀପ ପୋର୍ଟ ହେଉଛି ଅନ୍ୟତମ। ଏଥିରେ ପ୍ରାୟ ବାର୍ଷିକ cargo handling 150 million metric ଟନ୍ସରୁ ଅଧିକ। ଇଷ୍ଟର୍ନ କୋଷ୍ଟରେ ଯଦି ଇଷ୍ଟ କୋଷ୍ଟରେ ଦେଖିବା, ଏଇଟା ନମ୍ବର ୱାନ୍ ମେଜର ପୋର୍ଟସ୍ ଆଉ ଟୋଟାଲ ଇଣ୍ଡିଆରେ ଏଇଟା ହେଉଛି ସେକେଣ୍ଡ ନମ୍ବରର ମେଜର ପୋର୍ଟ। ଏହା ଛଡ଼ା ପାରାଦୀପରେ ହିଁ ଅଛି ଇଣ୍ଡିଆନ୍ ଅଏଲ୍ର ଅଏଲ୍ ରିଫାଇନାରୀ, ଯାହା ଇଣ୍ଡିଆର largest single location refinery. Refinery ଅର୍ଥ ହେଉଛି ଯେଉଁଠାରୁ କ୍ରୁଡ୍ ଅଏଲ୍ରୁ ଆମେ ଆମର ବ୍ୟବହାର ଉପଯୋଗ୍ୟ ତେଲ ବାହାର କରୁ, ଯେମିତିକି ପେଟ୍ରୋଲ ହେଇଗଲା କି ଡିଜେଲ ହେଇଗଲା, ତାକୁ ରିଫାଇନାରୀ କୁହନ୍ତି। ତ ପାରାଦୀପରେ ଥିବା ରିଫାଇନାରୀ ହେଉଛି ଗୋଟିଏ ସ୍ଥାନରେ ଥିବା ଭାରତର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ବା ଅଏଲ୍ ରିଫାଇନାରୀ। ଅର୍ଥାତ୍ ଆପଣ ଯେଉଁ ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି, ତାହାର ଏକ ବଡ଼ ଅଂଶ ଓଡ଼ିଶାର ପାରାଦୀପରୁ ହିଁ ରିଫାଇନାରୀ ହେଇକି ଆସିଥାଏ। ଧାମରା ବନ୍ଦର ସେମିତି ଆମର ଆଉ ଗୋଟେ ଯେଉଁ ପୋର୍ଟ ରହିଛି, ସେଟା ଅଡାନୀ ଗ୍ରୁପ୍ ଦ୍ୱାରା ସଞ୍ଚାଳିତ ଗୋଟେ ଡିପ୍ ୱାଟର ପୋର୍ଟ। ବଡ଼ ବଡ଼ ଜାହାଜ ଯେଉଁଠି ସିଧାସଳଖ ଆସିପାରନ୍ତି, ସେ ଏତିକି ଡିପ୍ ଅଛି। ଗୋପାଳପୁର ପୋର୍ଟ ବି ସେମିତି ସାମରିକ ଓ ବାଣିଜ୍ୟିକ ଦୁଇ ଉଦ୍ଦେଶ୍ୟରେ ସମ୍ଭାବନାମୟ। ତ ଏହିସବୁ ପୋର୍ଟରୁ, ମୁଖ୍ୟ କରି ପାରାଦୀପ ପୋର୍ଟରୁ ଆମେ iron ore, steel, coal, chromite, aluminium Japan, China, Korea, Middle East, Europe ଏଇଭଳି ଦେଶକୁ ଏକ୍ସପୋର୍ଟ କରୁ। ଆଉ ଯଦି ଗୋଟେ ଦେଶର ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତାହେଲେ ଆମକୁ ଏକ୍ସପୋର୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେଥିରୁ ଆମର ଫରେନ୍ କରେନ୍ସି ବା ଫରେନ୍ ରିଜର୍ଭସକୁ ବଢ଼େଇବାକୁ ପଡ଼ିବ। ଯଦି ଆମକୁ ଜିଡିପି ବଢ଼େଇବାର ଅଛି ଆଉ ଆମକୁ 5 ଟ୍ରିଲିୟନ୍ ଇକୋନୋମି ହେବାର ଅଛି, ତ ଏଥି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓଡ଼ିଶାର ପୋର୍ଟ ଗୁଡ଼ିକ ହେଉଛି ପୂର୍ବ ଭାରତର ଅର୍ଥନୈତିକ ସ୍ୱପ୍ନର ଦ୍ୱାର, ଏହା କହିଲେ ଅତିଉକ୍ତି ହେବ ନାହିଁ। ଏବେ ଆସନ୍ତୁ ମାଟି ଖୋଳିବା। ଓଡ଼ିଶାକୁ ଭାରତର ମିନେରାଲ କିଙ୍ଗଡମ୍ କୁହାଯାଏ ଏବଂ ଏହା ଅତିଶୟୋକ୍ତି ନୁହେଁ। ଆପଣ ନିଜେ ନମ୍ବର ଥରେ ଦେଖନ୍ତୁ। ଭାରତର 98% କ୍ରୋମାଇଟ୍ ଓଡ଼ିଶାରୁ, 92% ନିକେଲ ଓଡ଼ିଶାରୁ, ବକ୍ସାଇଟ୍ 50%ରୁ ଅଧିକ ଓଡ଼ିଶାରୁ, ଆଇରନ୍ ଓର୍ 33%, 1/3 ଓଡ଼ିଶାରୁ, ମାଙ୍ଗାନିଜ୍ 40% ପ୍ଲସ୍ ଓଡ଼ିଶାରୁ, କୋଲ୍ 24% ଓଡ଼ିଶାରୁ। 98%, ଏଇ ନମ୍ବରଟିକୁ ଥରେ ବୁଝନ୍ତୁ। ଭାରତରେ ଯେତେ କ୍ରୋମାଇଟ୍ ଅଛି, ସେଥିରୁ 98% କେବଳ ଓଡ଼ିଶାରେ ଅଛି। କ୍ରୋମାଇଟ୍ ବିନା ଷ୍ଟେନଲେସ୍ ଷ୍ଟିଲ୍ ହେବା ସମ୍ଭବ ନୁହେଁ। ଯଦି ଷ୍ଟେନଲେସ୍ ଷ୍ଟିଲ୍ ନାହିଁ, ତାହେଲେ ସର୍ଜିକାଲ ଇକ୍ୱିପମେଣ୍ଟ ସମ୍ଭବ ନୁହେଁ। ତା ଛଡ଼ା ଏୟାରକ୍ରାଫ୍ଟର ପାର୍ଟସ୍ ବି ସମ୍ଭବ ନୁହେଁ, ଡିଫେନ୍ସ ଇକ୍ୱିପମେଣ୍ଟସ୍ ବି ସମ୍ଭବ ନୁହେଁ। ତ ସବୁର ମୂଳ ହେଉଛି ଯଦି କ୍ରୋମାଇଟ୍, ତ ଭାରତର 98% କ୍ରୋମାଇଟ୍ ଓଡ଼ିଶାରେ ଅଛି। ତ ଆମକୁ ଯଦି ସ୍ୱଦେଶୀ ଆପଣେଇବାର ଅଛି ବା ମେକ୍ ଇନ୍ ଇଣ୍ଡିଆରେ ଆଗକୁ ବଢ଼ିବାର ଅଛି, ଏଇସବୁ କ୍ୟାଟାଗୋରୀରେ, ଯେମିତିକି ସର୍ଜିକାଲ ଇକ୍ୱିପମେଣ୍ଟ ହେଲା କି ଏୟାରକ୍ରାଫ୍ଟର ପାର୍ଟସ୍ ହେଲା ୟା ଡିଫେନ୍ସ ଇକ୍ୱିପମେଣ୍ଟସ୍ ହେଲା, ତାହେଲେ ଆମକୁ ଓଡ଼ିଶାରୁ ଥିବା କ୍ରୋମାଇଟ୍ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେଟାଲ ହେଉଛି ନିକେଲ। ନିକେଲ 92% ଇଣ୍ଡିଆର ନିକେଲ ଓଡ଼ିଶାରୁ ଏକ୍ସଟ୍ରାକ୍ଟ କରାହୁଏ। ଆଉ ନିକେଲର ସବୁଠାରୁ ବଡ଼ ଯୋଗଦାନ ହେଉଛି ବ୍ୟାଟେରୀରେ। ବ୍ୟାଟେରୀ ବିନା ଯେଉଁ ଏବେ ଇଭି ରିଭଲ୍ୟୁସନ୍ ହେଉଛି, ଇଲେକ୍ଟ୍ରିକାଲ ଭେହିକିଲକୁ ପୁରା ସମସ୍ତେ ସିଫ୍ଟ ହେଉଛନ୍ତି, ବ୍ୟାଟେରୀ ବିନା ଇଲେକ୍ଟ୍ରିକ୍ ଭେହିକିଲ୍ ସମ୍ଭବ ନୁହେଁ। ଭାରତ ଯଦି ଇଭି ରିଭଲ୍ୟୁସନ୍ ଚାହେଁ, ଓଡ଼ିଶା ବିନା ତାହା ସମ୍ଭବ ନୁହେଁ। Iron ore, bauxite, manganese, coal ସବୁ ଓଡ଼ିଶା ମାଟିରୁ ବାହାରୁଛି। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ସେ ମାଟି ତଳେ ରହିଛି ଅରବ ଅରବ ଟଙ୍କାର ଜିନିଷ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରୁ ରେୟାର ଅର୍ଥ ମ୍ୟାଟେରିଆଲ୍ସ ମିଳିବାର ସମ୍ଭାବନା ମଧ୍ୟ ଖୋଜାଯାଉଛି। ରେୟାର ଅର୍ଥ ମ୍ୟାଟେରିଆଲ ଯେଉଁଥିରୁ ସେମି କଣ୍ଡକ୍ଟର ତିଆରି ହୁଏ। ତ ଆଜିକା ଡେଟ୍ରେ ସେମି କଣ୍ଡକ୍ଟର ସବୁ ଇଲେକ୍ଟ୍ରୋନିକ୍ସ ଜିନିଷରେ ବ୍ୟବହାର କରାଯାଏ, ଯେମିତିକି ସ୍ମାର୍ଟଫୋନ୍ ହେଇଗଲା, ସ୍ୟାଟେଲାଇଟ୍ ହେଇଗଲା, ଟ୍ୟାବଲେଟ୍ ହେଇଗଲା କି ପିସି ହେଇଗଲା, ଏଥିରେ ସବୁଥିରେ ସେମି କଣ୍ଡକ୍ଟରର ୟୁଜ୍ ରହୁଛି। ତ ସେଇଟା ଯେଉଁ ରେୟାର ଅର୍ଥ ମ୍ୟାଟେରିଆଲରୁ ବାହାରେ, ତାର ବି ସମ୍ଭାବନା ଅଛି ସେ ଓଡ଼ିଶା ମାଟିରେ ଥିବ। ତ ଯଦି ଏଇଟା ବାହାରିଲା, ଏଇଟା ଓଡ଼ିଶାର ଇକୋନୋମି ସହିତ ଭାରତର ଇକୋନୋମିକୁ ଗୋଟେ ବଡ଼ ବୁଷ୍ଟ ରହିବ। ଆଜିକା ଡେଟ୍ରେ ରେୟାର ଅର୍ଥ ମ୍ୟାଟେରିଆଲ ପାଇଁ ଭାରତ ଚାଇନା ଉପରେ ଡିପେଣ୍ଡେଣ୍ଟ। ତ ଚାଇନା ସହିତ ଆମର ଯେତେବେଳେ ସମ୍ପର୍କର ଖଟାସ ଆସୁଛି, ସେ ଟାଇମ୍ରେ ଆମର ରେୟାର ଆର୍ଥ ମ୍ୟାଟେରିଆଲର ଇମ୍ପୋର୍ଟ ହେବା ଉପରେ ଯେଉଁ ଖତରା ଅଛି, ସେଇଟା ଓଡ଼ିଶାରେ ଯଦି ରେୟାର ଆର୍ଥ ମ୍ୟାଟେରିଆଲ ମିଳିଯାଏ, ବନ୍ଦ ହେଇଯିବ। ଆଜି ବିଶ୍ୱରେ 60% ରେୟାର ଆର୍ଥ ଚାଇନା ଦେଉଛି। ତ ଯଦି ଆମେ ସେଠି ଚାଇନାର ଗୋଟେ ରିପ୍ଲେସମେଣ୍ଟ ହିସାବରେ ନିଜକୁ ପୋର୍ଟ୍ରେ କରିପାରିବା ମିଳିସାରିବା ପରେ, ତାହେଲେ ଏଇଟା ଆମ ଇକୋନୋମିକ୍ ହିସାବରେ ଗୋଟେ ବହୁତ ବଡ଼ ବୁଷ୍ଟ ରହିବ। କାରଣ future is belong to semiconductor. Future ସେମି କଣ୍ଡକ୍ଟରର ଆଉ ସେମି କଣ୍ଡକ୍ଟର ରେୟାର ଆର୍ଥ ମ୍ୟାଟେରିଆଲରୁ ହିଁ ଆସିବ। ତାପରେ ଆସିବା, ଯେଉଁ ଲୁହା ଉପରେ ଭାରତ ଛିଡ଼ା ହେଇଛି, ତାର ମୂଳଦୁଆ ରହିଥିଲା ଓଡ଼ିଶାରେ। ଏମିତି ମୁଁ କ'ଣ ପାଇଁ କହୁଛି? ମସିହା ଥିଲା 1955। ସ୍ୱାଧୀନ ଭାରତର ପ୍ରଥମ ସରକାରୀ ଇସ୍ପାତ କାରଖାନା ସ୍ଥାପନ ହୋଇଥିଲା ରାଉରକେଲାଠାରେ। ଏହା ଥିଲା ଭାରତର ଶିଳ୍ପ ଯାତ୍ରାର ଆରମ୍ଭ ଏବଂ ସେଇ ଆରମ୍ଭ ମଧ୍ୟ ହୋଇଥିଲା ଆମ ଓଡ଼ିଶାରୁ। ଏବଂ ସେଇ ଯେଉଁ ଷ୍ଟାର୍ଟ ସେବେ ହୋଇଥିଲା, ତା ପରଠାରୁ ଆଜି ରାଉରକେଲାରେ ସେଲ୍, JSPL Angul, Tata steel Kalinganagar, Vedanta Jharsuguda, NALCO Bhubaneswar, Indian oil refinery Paradip, ସବୁଠାରୁ ବଡ଼ ବଡ଼ ଏମାନେ ଗୋଟେ ହେଉଛନ୍ତି ଇଣ୍ଡଷ୍ଟ୍ରି, ଯେଉଁଥିରେ ଆମର ଟାଟା ଷ୍ଟିଲ୍ କଳିଙ୍ଗନଗର ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ବେଦାନ୍ତ ଝାରସୁଗୁଡ଼ା ଏସିଆର ସବୁଠାରୁ ବଡ଼ ଆଲୁମିନିୟମ ସ୍ମେଲ୍ଟର। ସେମିତି ନାଲକୋ ଭାରତର ଗୋଟେ ଅଗ୍ରଣୀ ଆଲୁମିନିୟମ ପ୍ରଡ୍ୟୁସର, MCL ସେମିତି ଆମର କୋଲ୍ ପ୍ରଡକ୍ସନରେ ବହୁତ ବଡ଼ ଯୋଗଦାନ। ତ ଏହା ଗୋଟେ ରାଜ୍ୟ ନୁହେଁ, ଏହା ଗୋଟେ ଇଣ୍ଡଷ୍ଟ୍ରିଆଲ ସୁପରପାୱର, ଏହା ଗୋଟେ ମିନେରାଲ ସୁପରପାୱର, ଏହା ଗୋଟେ ଇଣ୍ଡଷ୍ଟ୍ରିଆଲ ସୁପରପାୱର, ଏଇଟା ଗୋଟେ ଡିଫେନ୍ସ ସୁପରପାୱର। ଆମେ ଦେଖିଲେ, ଆମେ ଲୋକେସନ୍ ଯେଉଁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ମଧ୍ୟ ସେ ଲୋକେସନର ଦେଖିଲେ। ଆମ ପାଖରେ ଟୁରିଜିମ୍ ପାଇଁ ବି ସଫିସିଏଣ୍ଟ ଅଛି, ପୋଟେନ୍ସିଆଲ ଅଛି, ଟୁରିଜିମର ସଫିସିଏଣ୍ଟ ପୋଟେନ୍ସିଆଲ ଅଛି। ଆମ ପାଖରେ କୋଷ୍ଟ ଲାଇନ୍ ଅଛି। ସବୁ ସେକ୍ଟରରେ ଦେଖିବା ତ ଓଡ଼ିଶାର ପୋଟେନ୍ସିଆଲ ତ ବହୁତ ଅଧିକ ରହୁଛି। ଆମେ ଦେଖିଲେ ମିନେରାଲ କିଙ୍ଗଡମ୍ ହେଉଛି ଓଡ଼ିଶା। ତ ଭାରତକୁ ବାର୍ଷିକ ହଜାର ହଜାର କୋଟି ଟଙ୍କାର ମିନେରାଲ ରିଭେନ୍ୟୁ କେବଳ ଓଡ଼ିଶାରୁ ଆସେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ସେହି ଟଙ୍କା ଓଡ଼ିଶାର ବିକାଶରେ ଫେରିଆସେ କି କିମ୍ବା ତାର କିଛି ମାତ୍ରା ଫେରିଆସେ କି? ଏହା ଗୋଟେ ଅନ୍ୟ ଦିନର ବିଷୟ, କିନ୍ତୁ ଚିନ୍ତା କରିବା ଯୋଗ୍ୟ। ଏପର୍ଯ୍ୟନ୍ତ ଆମେ ବର୍ତ୍ତମାନର କଥା କହିଲେ, ଏବେ ଆସନ୍ତୁ ଭବିଷ୍ୟତ ଦେଖିବା। ସମ୍ଭାବ୍ୟ ସାଟେଲାଇଟ୍ ଲଞ୍ଚ ସପୋର୍ଟ ଉପକୂଳ ଅବସ୍ଥାନରେ ହେବାର ଅଛି। ଭାରତୀୟ ନୌସେନା ପ୍ରଶିକ୍ଷଣ କେନ୍ଦ୍ର, ଡିଫେନ୍ସ କରିଡରର ପ୍ରସ୍ତାବ ରହିଛି। ଗ୍ରୀନ୍ ଏନର୍ଜି ହବ୍ ଆଉ ସୋଲାର ୱିଣ୍ଡର, green energy hub, solar plus ୱିଣ୍ଡର ମଧ୍ୟ ସମ୍ଭାବନା ଓଡ଼ିଶାରେ ରହିଛି। ୱିଣ୍ଡରେ କିଛିଟା ଅସୁବିଧା ହେଇପାରେ, ଯେହେତୁ ଆମର ପ୍ରତିବର୍ଷର ସାଇକ୍ଲୋନ୍ ପ୍ରୋବ୍ଲେମ୍ ରହିଛି, କିନ୍ତୁ ସୋଲାର ଏନର୍ଜିକୁ ଆମେ କରିପାରିବା। ଆମର ୱେଷ୍ଟର୍ଣ୍ଣର ଯେଉଁ ଷ୍ଟ୍ରିପ୍ଟା ରହୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ କରିପାରିବା। ତ ତାର ଗୋଟେ ସେ ପ୍ରୋଜେକ୍ଟର ବି ସମ୍ଭାବନା ରହିଛି। ବ୍ଲୁ ଇକୋନୋମିକୁ ବୁଷ୍ଟ ଦେବାର ସମ୍ଭାବନା ଅଛି। ସାମୁଦ୍ରିକ ସମ୍ପଦ ବିକାଶ ଯେଉଁ, ତାକୁ ଆମେ ବ୍ଲୁ ଇକୋନୋମି କୁହେ। ତ ସେମି କଣ୍ଡକ୍ଟର ପ୍ଲାଣ୍ଟ, ମୁଁ ଯେମିତି କହିଲି, ଆମର ରେୟାର ଅର୍ଥ ମେଟେରିଆଲ ଯଦି ମିଳିଯାଉଛି ତ ସେଇଟା ସବୁଠାରୁ ବଡ଼ ଜିନିଷ ରହିବ। ଏଇସବୁ ଯେଉଁ ବି ପ୍ଲାନ୍ ଅଛି, ସେଇଟା ଯଦି ଆମେ କରୁଛେ, ତାହେଲେ ଓଡ଼ିଶା ସହିତ ଇଣ୍ଡିଆର ମଧ୍ୟ ଗୋଟେ ଇକୋନୋମିକ୍ ବୁଷ୍ଟ ହେଇପାରିବ, ଡିଫେନ୍ସିଆଲି ବି ବୁଷ୍ଟ ହେଇପାରିବ। ତ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ତ ଦେଖିଲେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଏତେ, ଓଡ଼ିଶା ଏତେ ଜିନିଷ ଦେଉଛି, ହେଲେ ଓଡ଼ିଶା ପାଉଛି କ'ଣ? ମିସାଇଲ୍ ପାଇଁ ଜାଗା ଦେଉଛି, ସୁରକ୍ଷା ପାଇଁ ସମୁଦ୍ର ଦେଉଛି, ଶିଳ୍ପ ପାଇଁ ଖଣିଜ ଦେଉଛି, ବ୍ୟାପାର ପାଇଁ ବନ୍ଦର ଦେଉଛି, ବିଦ୍ୟୁତ ଶକ୍ତି ପାଇଁ କୋଇଲା ଦେଉଛି, କିନ୍ତୁ ବଦଳରେ ଓଡ଼ିଶା ପାଉଛି କ'ଣ? ପର୍ କ୍ୟାପିଟା ଇନକମ୍ରେ ଭାରତର ଆଭରେଜ ଠାରୁ କମ୍, HDI ରାଙ୍କିଙ୍ଗରେ ନିମ୍ନ ଶ୍ରେଣୀ, ସଡ଼କ ଓ ରେଳ ସଂଯୋଗ ଅସମ୍ପୂର୍ଣ୍ଣ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ଏତେ ଟପ୍ କ୍ଲାସ୍ ନୁହଁ, ଆମର ଯେତିକି କଣ୍ଟ୍ରିବ୍ୟୁସନ୍ ରହୁଛି ସେ ରେସିଓରେ। ଯେଉଁ ରାଜ୍ୟ ଭାରତକୁ ଏତେ ଦେଉଛି, ସେଇ ରାଜ୍ୟର ଲୋକ ଆଜି ବି ବାହାର ରାଜ୍ୟକୁ ଚାକିରି ଖୋଜିବାକୁ ଯାଉଛି। ଏହା ପ୍ରଶ୍ନ ଯାହା ଆମେ ସମସ୍ତେ ପଚାରିବା ଉଚିତ। ଅନେକ ଲୋକ ଓଡ଼ିଶାକୁ ଚିହ୍ନି ନିଅନ୍ତି, କ'ଣ କହିଲେ ନା ସାଇକ୍ଲୋନ୍ ଷ୍ଟେଟ୍, ଗରିବ ରାଜ୍ୟ। କିନ୍ତୁ ସତ ଜାଣିବା ନିହାତି ଆବଶ୍ୟକ। ଓଡ଼ିଶା ବିନା ଭାରତର ମିସାଇଲ୍ ଶକ୍ତି ପରୀକ୍ଷା ନାହିଁ। ଓଡ଼ିଶା ବିନା ଭାରତର ଇସ୍ପାତ ନାହିଁ। ଓଡ଼ିଶା ବିନା ଭାରତର ଆଲୁମିନିୟମ ନାହିଁ। ଓଡ଼ିଶା ବିନା ଭାରତର କ୍ରୋମାଇଟ୍ ନାହିଁ। ଓଡ଼ିଶା ବିନା ଭାରତର ଗୋଟେ ବହୁତ ବଡ଼ ପୂର୍ବତଟର ବେପାର କମିଯିବ। ଆଉ ଓଡ଼ିଶା ବିନା ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନ ଅଧୁରା। ଓଡ଼ିଶା ବିନା 5 ଟ୍ରିଲିୟନ ଇକୋନୋମି ହେବାର ସ୍ୱପ୍ନ ଅଧୁରା। ଓଡ଼ିଶା ଗରିବ ନୁହେଁ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ ଭାରତକୁ ଧନୀ କରୁଛି। ଶେଷରେ ଏତିକି କହିବି, ଆମେ ଓଡ଼ିଆ, ଆମ ମାଟି ଭାରତ ମାତାର ଶକ୍ତି, ଆମ ସମୁଦ୍ର ଭାରତର ସୁରକ୍ଷା, ଆମ ଖଣି ଭାରତର ଐଶ୍ୱର୍ଯ୍ୟ। ଗର୍ବ କରନ୍ତୁ, ଓଡ଼ିଆ ହୋଇ ଗର୍ବ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।